2 ଦିନ ହେଲା ଆସିଲୁ, ହେଲେ ଭଲରେ ଖିଆପିଆ କରୁନୁ କି ମୋ ସହିତ ଦିପଦ ଭଲରେ କଥା ମଧ୍ୟ ହଉନୁ। ଆରେ ମା, କଣ ହେଇଛି ତୋର?
ନାଇଁ ମାମା, ମୋର ସେମିତି କିଛି
ଆରେ ପାଗେଳି, ତୁ ମତେ ମନ ଖୋଲି ନ କହିଲେ ବି ମୁଁ କଣ ତୋ ମନ କଥା ବୁଝିପାରୁନି? କାହିଁକି ନା ମୁଁ ପରା ତୋ ମାମା, ମୁଁ ପରା ତୋତେ ଜନ୍ମ ଦେଇଛି। ଶୁଣ, ତୋ ପ୍ରେମ ଯଦି ପବିତ୍ର ହେଇଥାଏ, ତାହେଲେ ନିଶ୍ଚୟ ସେ ତୋ ପାଖକୁ ଫେରି ଆସିବ।
ମାମା, ଅରମାନଙ୍କ ଉପରେ ମୋର ସେତିକି ଭରସା ଅଛି। ହେଲେ ତମେ ସିଲେକ୍ସନ କରିସାରିଲା ପରେ ମୋ ଇଚ୍ଛାଟା ପୂରଣ ହେଇଯିବ।
ଆରେ ପାଗେଳି, ତୋ ସିଲେକ୍ସନକୁ ମୁଁ କଣ କେବେ ରିଜେକ୍ଟ କରିଦେବି?
ମାମା, ଅରମାନ ବହୁତ ଭଲ ପିଲା।
ଆଚ୍ଛା।
ଦିଲ୍ଲୀରେ ପାଠ ପଢିଲା ବେଳେ ତାଙ୍କ ସହିତ ମୋର ଭେଟ ହେଇଥିଲା। ଆଉ ତାଙ୍କର ଫ୍ୟୁଚର ପ୍ଲାନିଂ, ସେ ଜଜ୍ ହେଇସାରିଲା ପରେ ଜନସାଧାରଣଙ୍କୁ ନିରପେକ୍ଷ ନ୍ୟାୟ ଦେବେ।
I am very happy, my child. ତୋ ସିଲେକ୍ସନକୁ ତାରିଫ ନ କରି ମୁଁ ଜମା ରହିପାରୁନି। ତୁ କହିଲୁ, ମୁଁ କଣ ଏମିତି ଯୋଗ୍ୟବନ୍ତ ପୁରୁଷଟିଏ ତୋ ପାଇଁ ଯୋଗାଡ଼ କରିପାରିଥାନ୍ତି? ରହ, ତୁ ଖାଲି ତାଙ୍କ ଠିକଣା କହିଦେ, ମୁଁ ସେଠି ଯାଇ ପ୍ରସ୍ତାବ ନେଇ ପହଞ୍ଚିଯିବି।
ନାଇଁ ମାମା।
ଆରେ ଆରେ ଆରେ, ଆରେ, ଏଥିରେ ଭାବିବାର କଣ ଅଛି? ଝିଅ ଘରୁ ତ ପ୍ରସ୍ତାବ ନେଇ ପୁଅ ଘରକୁ ଯାଆନ୍ତି, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ହଁ, ତୁ ଖାଲି ମତେ କହ, ତାଙ୍କ ନାଁ କଣ, ତାଙ୍କ ଘର କୋଉଠି, ସେ ରହୁଛନ୍ତି କୋଉଠି, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ, ଆଉ ତାଙ୍କ ଫ୍ୟାମିଲି ଭିତରେ ଆଉ କିଏ କିଏ ସବୁ ରହୁଛନ୍ତି। ତୁ ଖାଲି ମତେ ଏତିକି କହିଦେ, ମୁଁ ସେଠି ଯାଇ ପହଞ୍ଚିଯିବି, ବାସ୍।
ମାମା, ଅରମାନ ବହୁତ ଗରିବ ମାମା। ତାଙ୍କର ବାପା ମା କେହି ନାହାନ୍ତି, ସେ ଅନାଥ।
ସେ କହୁଥିଲେ ତାକୁ ଟିକେ
ତାଙ୍କ ବାପାଙ୍କ ସାଙ୍ଗ ତାଙ୍କୁ ପାଳି ପୋଷି ମଣିଷ କରିଛି। କିନ୍ତୁ ଅରମାନ ବହୁତ ସଂସ୍କାରୀ ମାମା। ଆଉ ଏସବୁ କଥା ଶୁଣି ସାରିଲା ପରେ ତମେ ଯଦି ତାଙ୍କୁ ପସନ୍ଦ କରିବନି, ତାହେଲେ ମୁଁ ସତ କହୁଛି ମାମା, ମୋ ପ୍ରେମକୁ ମୁଁ ଭୁଲିଯିବି, ଭୁଲିଯିବି ମାମା। ହ୍ୟାଲୋ, କିଏ? ଅରମାନ, ତମେ? ଆରେ କୋଉଠି? କଣ କହିଲ? ଆମ ଗେଟ୍ ପାଖରେ? ନୋ, ହଉ, ଜଷ୍ଟ ଗୋଟେ ମିନିଟ୍ ଅପେକ୍ଷା କର। ମାମା, ଅରମାନ ଆସୁଛି।
ଏଇ ଇତି ଏତେ ଲୋ ଷ୍ଟାଣ୍ଡାର୍ଡ ପୁଅକୁ ଭଲ ପାଇଲା କେମିତି? ମୁଁ କେବଳ ସେଇ କଥା ହିଁ ଭାବୁଛି। ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ମୁଁ ଜାଣିନି। ତା ଛଡ଼ା ତାଙ୍କ ବଂଶ ପରମ୍ପରା, ଆଭିଜାତ୍ୟ ଏସବୁ କଥା ତ ବି ଠିକ ନାହିଁ। କେମିତି ଗୋଟେ ଲୋ ଷ୍ଟାଣ୍ଡାର୍ଡ ଘରେ ବନ୍ଧୁ ବାନ୍ଧି ମୁଁ ଏ ସଂସାରରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଆଉ ମୋ ରିଲେଟିଭ ମାନଙ୍କୁ ମୁଁ କେମିତି କହିବି? କେମିତି ଏସବୁ କଥା କହିପାରିବି? ନା, ଯେମିତି ହଉ ନା କାହିଁକି ଇତିର ମୁଣ୍ଡକୁ ୱାଶ କରିବାକୁ ପଡ଼ିବ। ୟେସ୍, ନିଶ୍ଚୟ ୱାଶ କରିବାକୁ ପଡ଼ିବ।
ମାମା, ଇଏ ହଉଛନ୍ତି ଅରମାନ ପଟ୍ଟନାୟକ।
ଇତିଠାରୁ ତମ ବିଷୟରେ ସବୁ କଥା ଶୁଣିଛି। ତମେ ଇତିକି ମ୍ୟାରେଜ କରିବାକୁ ଯାଉଛ, ରାଇଟ୍?
ଯଦି ଏଥିରେ ଆପଣଙ୍କ ସମ୍ମତି ଥାଏ।
ଆଚ୍ଛା କହିଲ, ଭବିଷ୍ୟତର ଯୋଜନା କଣ କରିଛ?
ମୁଁ ଜଣେ ସଚୋଟ ବିଚାରପତି ହେବାର ଲକ୍ଷ୍ୟ ରଖିଛି।
ମାମା, ଅରମାନ ସତ କହିବାକୁ କେବେ ହେଲେ ବି ପଛେଇ ଯାଆନ୍ତି।
ଆରେ ଶୁଣ, ତୁ ଟିକେ ରହିଯା। ଆଚ୍ଛା କହିଲ, ସଚୋଟ ରାସ୍ତାଟା ବହୁତ କଠିନ। ଯଦି ସେଠି ତମ ବୁଦ୍ଧି ବିବେକ ପରୀକ୍ଷା ଦେବାକୁ ପଡେ, ତାହେଲେ ତମେ କଣ କରିବ?
ସତ୍ୟ, ନ୍ୟାୟ, ଆଦର୍ଶ ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗ କରିଦେବି।
ଯଦି ତମ ରିଲେଟିଭ ମଣିଷ ଆସିକି ତମ ସାମ୍ନାରେ ପ୍ରଶ୍ନବାଚୀ ହୁଅନ୍ତି, ତାହେଲେ ତମେ କଣ କରିବ?
ମୁଁ ମୋ ବିଚାରପତି ଆସନ ଉପଯୁକ୍ତ ସମ୍ମାନ କରିବି।
ମାମା, ସତ କହିବାକୁ କେବେ ବି ପଛେଇ ଯାଆନ୍ତିନି ଆଉ କର୍ତ୍ତବ୍ୟରୁ କେବେ ବି ଓହରି ଯାଆନ୍ତିନି।
ତୁ ଚୁପ୍ କର। ପ୍ରଶ୍ନଟା ତତେ ନୁହେଁ, ତାଙ୍କଠାରୁ ଶୁଣିବା।
ସରି ମାମା।
ହଁ ଶୁଣ, ଯଦି କେବେ କୌଣସି ଦିନ ତମ ରିଲେଟିଭ ଅପରାଧୀ ଭାବରେ କୋର୍ଟରେ କାଠଗଡ଼ାରେ ଠିଆ ହେଇ ତମକୁ ଆଶ୍ରୟ ମାଗନ୍ତି, ଆଖିରେ ଆଞ୍ଜୁଳା ଆଞ୍ଜୁଳା ଲୁହ ଧରି ତମଠାରୁ ଭିକ୍ଷା ଆଶା କରନ୍ତି, ତମେ ସେତେବେଳେ ତରଳି ଯିବନି ତ? ପରିବର୍ତ୍ତନ ହେଇଯିବନି ତ? ଆଉ ଶୁଣ, ଯଦି କେବେ କୌଣସି ଦିନ ମୋ ଇତିର କେସ୍ ତମକୁ ଲଢ଼ିବାକୁ ପଡ଼େ, ତାହେଲେ ତମେ କଣ କରିବ? ପାରିବ ତମେ? ନା, ପାରିବନି। I am right?
No, I can face any problem. ମୁଁ ଯେତେବେଳେ ଅଦାଲତର ବିଚାରପତି ଆସନରେ ବସିଥିବି, ସେତେବେଳେ ମୋ ଦୃଷ୍ଟିରେ ସମସ୍ତେ ସମାନ। ଦୋଷୀ ତାର ଉପଯୁକ୍ତ ଶାସ୍ତି ନିଶ୍ଚୟ ପାଇବ, ସେ ଯିଏ ବି ହେଉନା କାହିଁକି। ସତ୍ୟମେବ ଜୟତେ, ଏହା ହିଁ ମୋ ଜୀବନର ମୂଳ ମନ୍ତ୍ର।
Nice, very nice. I am proud of you.
ମାମା।
ତୁ ଗୋଟେ କାମ କର।
ରୁମ୍ ବ୍ୟବସ୍ଥା କରିଦେ। ହଁ, ସେଠି ତାଙ୍କର ଯେମିତି ଅତିଥି ସେବାରେ ଟିକିଏ ହେଲେ ବି ଅସୁବିଧା।
ଠିକ ଅଛି ମାମା।
ଯା। ମୋ ସ୍ୱାମୀ ମରିଗଲା ପରେ ମୋ ମନରେ ବହୁତ ବଡ଼ ଗୋଟେ ଅଫସୋସ ରହିଯାଇଥିଲା। ଯାହା ହଉ, ଅରମାନ ଜଜ୍ ଆସନରେ ବସିବା ପାଇଁ ସଂକଳ୍ପ କରିସାରିଛନ୍ତି। ବାସ୍।
ମାମା, ମାମା!
ଆରେ ଶଶାଙ୍କ, ତୁ ଏଇ ପୋଲିସ ୟୁନିଫର୍ମରେ କାଇଁ? ଆଗରୁ ତ ମତେ ଏ କଥା କହିନଥିଲୁ ଆସିବୁ ବୋଲି।
ସରପ୍ରାଇଜ!
ସରପ୍ରାଇଜ?
ତମକୁ ସରପ୍ରାଇଜ ଦେବି ବୋଲି ମାମା।
ଆଚ୍ଛା ଶଶାଙ୍କ, ମୁଁ ଦେଖୁଛି ତୋର ପିଲା ବେଳର ସେ ଦୁଷ୍ଟାମିଟା ଏଯାଏ ବି ଗଲାନି।
ତମର ସେଇ ଅଯୋଧ୍ୟା କୁନି ପୁଅ, ତମ ପାଖରେ କେବେ ଦୁଷ୍ଟ ହଉନି। ଆଜି ସେଇ ମୁଁ ତମର କୁନି ପୁଅ।
ସତରେ ଶଶାଙ୍କ, ତତେ ଏଇ ପୋଲିସ ପୋଷାକରେ ଦେଖି ମୋର ବହୁତ ବଡ଼ ସ୍ୱପ୍ନ ଥିଲା। ଯାହା ହଉ, ଆଜି ତୁ ମୋର ସ୍ୱପ୍ନ ପୂରଣ କରିଦେଇଛୁ।
ନାଇଁ ମାମା, ଯୋଉଦିନ ଏଇ ସମାଜରେ ମୁଁ ଭ୍ରଷ୍ଟାଚାର, ଦୁର୍ନୀତି ଆଉ ବ୍ୟଭିଚାରକୁ ଦୂର କରିବି, ସେଇଦିନ ଯାଇ ତମର ସ୍ୱପ୍ନ ପୂରଣ ହବ ମାମା।
ଯାହା ହଉ, ମୋ ସଂସ୍କାର ଆଦର୍ଶରେ ତୁ ଜଣେ ସଚ୍ଚୋଟ ପୋଲିସ ଅଫିସର ହେଇପାରିଛୁ। ହେଲେ ଶୁଣୁ ଶଶାଙ୍କ, ଜୀବନରେ କେବେ ଝଡ଼ ଝଞ୍ଜା ଆସୁନା କାହିଁକି, କେବେ ବି ହେଲେ ତୁ ଓହରି ଯିବୁନି।
ତମରି ରକ୍ତରୁ ସୃଷ୍ଟି ମାମା, ମୋ ରକ୍ତରେ ବି ଗୋଟେ ଦାମ ଅଛି। ମୋ ମାମା ଜଣେ ଆଦର୍ଶ ମାଜିଷ୍ଟ୍ରେଟ ପଦବୀରୁ ଅବସର ନେଇଛନ୍ତି। ମୁଁ ତାଙ୍କରି ସନ୍ତାନ ହୋଇ କେବେ ହେଲେ ଅନ୍ୟାୟକୁ ଆଶ୍ରୟ ଦେବି ନାହିଁ। ଆଜି ଯଦି ମୁଁ ପୋଲିସ ଅଫିସର ହେଇଛି, ଆପଣଙ୍କ ଆଶୀର୍ବାଦରୁ।
ଶଶାଙ୍କ, ମୁଁ ଦେଖୁଛି।
ମନ୍ଦିର କେବେ ଯାଇନି, ଠାକୁରଙ୍କୁ କେବେ ଦର୍ଶନ କରିନି। ତମେ ହଉଛ ମୋର ଚଳନ୍ତି ଠାକୁରାଣୀ।
ଶଶାଙ୍କ।
ଉତ୍କଳ ତ୍ରିକୂଟ ଚରଣେ ବଦ୍ରିକା ଯିବି କି କାରଣେ।
ମାଗିଣା। ସତରେ ଶଶାଙ୍କ, ତୁ ଆଜି ବହୁତ ବଡ଼ ହେଇଯାଇଛୁ, ବହୁତ ବୁଦ୍ଧି ମଧ୍ୟ ହେଇଯାଇଛି। ତା ନହେଲେ ଏମିତି ଭଲ ଭଲ କଥା କେମିତି କହିଥାନ୍ତୁ କହିଲୁ?
ତମରି ପାଟିରୁ ସବୁବେଳେ ଭଲ କଥା ଶୁଣିଲି, କହିନି ମାମା।
ଯାହା ହଉ, ଆଜି ମୋ ସ୍ୱପ୍ନ ସାର୍ଥକ ହେଇଛି। ହଁ, ଦୁନିଆର ସବୁ ଯାକ ସୁଖ ମୋ ଘରେ ଆଜି ଅଜାଡ଼ି ହେଇଯାଇଛି। ମୋ ଝିଅ ଇତି, ମୋ ଝିଅ ଇତିର ବାହାଘର ଫାଇନାଲ ହେଇଯାଇଛି, ଆଉ ତୁ ଆଜି ପୋଲିସ ଅଫିସର ହେଇଯାଇଛୁ। ମୁଁ ଆଜି ବହୁତ ଖୁସି।
ମାମା, ଇତିର ବାହାଘର?
ହଁ, ଯାଉନୁ ଘରେ ଦେଖିବୁ ଯା, ଇତିର ଭାବି ସ୍ୱାମୀ ଘର ଭିତରେ ଅଛି। ଯା, ତୁ ଦେଖିବୁ ଯା।
କିନ୍ତୁ ମାମା, ଇଏ ମୋର ପସନ୍ଦ ହେବା ଦରକାର।
ଆରେ ହେଲା ହେଲା, ତୋର ପସନ୍ଦ ନିଶ୍ଚୟ ହବ। ଆଉ ତୋ ବିନା ଅନୁମତିରେ ମୁଁ କଣ କିଛି କରିଛି? ଯା, ତୁ ଦେଖିବୁ ଯା।
ଏଇ ମୁଁ ଚାଲିଲି।
ହଁ, ମୋ ଶଶାଙ୍କର ଅରମାନ ନିଶ୍ଚୟ ପସନ୍ଦ ହେବେ, ନିଶ୍ଚୟ ପସନ୍ଦ ହେବେ। ଆଉ ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ମୋର ଏଇ ବାହାଘରଟା।